ଅନୁଭବ ମହାନ୍ତିଙ୍କ ଭାଇରାଲ ଭିଡ଼ିଓକୁ ନେଇ ମୁହଁ ଖୋଲିଛନ୍ତି ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଳା। ତେବେ ଆପଣ ତ ଜାଣିଥିବେ, ବେଶ କିଛି ଦିନ ହେବ ଅନୁଭବ ମହାନ୍ତିଙ୍କ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ତେବେ ଏସବୁ ଭିଡ଼ିଓ ଜାଗୃତି ଦେଖିଲା ପରେ ନିଜର କ୍ଷୋଭ ପ୍ରକାଶ କରିଥିବାର ଦେଖିବାକୁ ମିଳିଛି। ତେବେ କ'ଣ କହିଲେ ଜାଗୃତି ଏବଂ କ'ଣ ଘଟିଥିଲା ଅନୁଭବଙ୍କର ସେଇ ଭିଡ଼ିଓ ସହ ଜାଣିବାକୁ ହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ତ ଜାଣିଥିବେ, ଜାଗୃତି ଅନୁଭବ ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଜାଗୃତିଙ୍କର ଏହା ପ୍ରଥମ ଥର ହେଲେ ମଧ୍ୟ ଅନୁଭବଙ୍କର ଏହା ଦ୍ୱିତୀୟ ଥର ଅଟେ। ପ୍ରଥମେ ବର୍ଷାଙ୍କ ପରେ ପରେ ଡିଭୋର୍ସ ପରେ ପରେ ଜାଗୃତିଙ୍କୁ ବିବାହ କରିଛନ୍ତି ଅନୁଭବ। ତେବେ ଜାଗୃତିଙ୍କୁ ବିବାହର କିଛି ମାସ ପରେ ଅନୁଭବଙ୍କର ଏକ ଅନ୍ତରଙ୍ଗ ଭିଡ଼ିଓ ତଥା କିସିଂ ଭିଡ଼ିଓ ଜୋରସୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓରେ ଅନୁଭବ ଏକ ଝିଅଙ୍କୁ କିସ୍ କରିଥିବାର ଦେଖିବାକୁ ମିଳିଛି। ତେବେ ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ଜାଗୃତି ଶୁକ୍ଳା। ଜାଗୃତି ଶୁକ୍ଳା କହିଛନ୍ତି ଯେ ଆପଣ ଫେକ୍ ଭିଡ଼ିଓ ବନାନ୍ତୁ ନାହିଁ ଏବଂ ଏହା AI generator ଦ୍ୱାରା ଭିଡ଼ିଓ ବନାଯାଇଛି ଏବଂ ତାଙ୍କ ସହିତ ଜଣେ ହିରୋଇନ୍ ମଧ୍ୟ ଅଛନ୍ତି, ଯାହାକୁ ତାଙ୍କର ମଧ୍ୟ ମାନହାନି ହେଉଛି। ଯଦି ଆଗକୁ ଏଭଳି କିଛି ଭିଡ଼ିଓ ବନାନ୍ତି, ମୁଁ ବାଧ୍ୟ ହୋଇ ସାଇବରରେ କ୍ରାଇମ୍ରେ ନିଜର ଦଫା ଦ୍ୱାରା ଆପଣଙ୍କୁ ଆରେଷ୍ଟ କରାଇବାକୁ ପଛେଇବି ନାହିଁ ବୋଲି ଜାଗୃତି ଏହା କହିଦେଇଛନ୍ତି। ତେବେ ଅନୁଭବଙ୍କର ଭୂମିକାଙ୍କ ସହିତ ହିଁ ଭିଡ଼ିଓଟି ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ଭୂମିକାଙ୍କୁ ଅନୁଭବ କିସ୍ କରିଥିବାର ଦେଖିବାକୁ ମିଳିଛି। କିନ୍ତୁ ଏହା ଏକ AI generator ଦ୍ୱାରା ଭିଡ଼ିଓ, ଯାହାକି ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ପରେ ପରେ ଜାଗୃତିଙ୍କ ମୁହଁ ଖୋଲିବା ପରେ ଏବେ ଫ୍ୟାନ୍ସମାନେ ଜାଗୃତିଙ୍କୁ ପ୍ରଶଂସା କରିବା ସହିତ ଅନୁଭବକୁ ମଧ୍ୟ ପ୍ରଶଂସା କରିଛନ୍ତି।